ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖନ୍ତୁ ବର୍ତ୍ତମାନ ବେତନଟି ବଜାରରେ। ତ ଆମେ ଆସିଛୁ କିଛି ସପିଂ କରିବା ପାଇଁ, ମଜାମସ୍ତି କରିବା ପାଇଁ ନା ମୁସ୍କାନ ମା? ତ ସପିଂ କରିବା ପୂର୍ବରୁ ମୁସ୍କାନ ମାକୁ ଆଉ ଆରବକୁ ଆମର ପିଜା ଖାଇବା ପାଇଁ ମନ ହେଲା। ତ ଫ୍ରେଣ୍ଡସ୍, ସେଥିପାଇଁ ଆଗେ ଚାଲନ୍ତୁ ପିଜା ଖାଇଦେବା। ବର୍ତ୍ତମାନ ଆମେ ଓଡ଼ିଶା ପିଜା ସେଣ୍ଟର ସାମ୍ନାରେ। ତ ବେତନଟିର ପୁରା ଫେମସ୍ ପିଜା ସେଣ୍ଟର। ତ ଏଇଟା ହେଉଛି ଆମ ବେତନଟିର। ତ ଦେଖନ୍ତୁ, ବର୍ତ୍ତମାନ ମୁସ୍କାନ, ରିଙ୍କି, ମୋ ନାନୀ ସମସ୍ତେ ଯାଉଛନ୍ତି ପିଜା ସେଣ୍ଟର ଭିତରକୁ। ତ ବହୁତ ଦିନ ପରେ ଆସିଛୁ ଏ ଭାଇଙ୍କ ପାଖକୁ। ତ ଦେଖିବା ଚାଲନ୍ତୁ ମୁସ୍କାନ ମା ଆମର କ'ଣ ଖାଇବେ।
ବେଶୀ ମୋଟା ହେଇଗଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଉଛି ପିଜା ସେଣ୍ଟର।
ଆଉ ହାତକୁ ଟିକେ ଛୋଟିଆ ହେଇଗଲା।
ତ ଦେଖନ୍ତୁ, ଏଠି ସବୁ ଭେରାଇଟିର ପିଜା ଅଛି, veg pizza, paneer pizza, veg cutlet, mushroom puff, paneer puff, veg puff, all variety ଷ୍ଟାଇଲର pizza ଏଠି ଫ୍ରେଣ୍ଡସ୍ ଆଭେଲେବୁଲ୍।
ସେମ୍।
ତ ଓଡ଼ିଶା ପିଜା ୟାର ନାମ।
ଫଟୋ ଉଠିବ, ଫଟୋ ସେମିତି ଭଲ ଉଠିବ, ଦେଖ।
ନା, ଠିକ୍ ଅଛି, ଠିକ୍ ଅଛି।
ଫଟୋ ପାଇଁ।
ମୁସ୍କାନ, କ'ଣ ଖାଇବ ତୁମେ? କୋଉଟା?
ଏଇଟା ଖାବ, ଏଇଟା କେକ୍ ବାଲାଟା, ନୂଆଟା କପ୍ କେକ୍ ଖାଇବା ଖାଇବି। ନାନୀ, ଦେଖ।
ଏ ଭେନିଲା ପୁଡିଂଟା ଖାଇବ?
ଏଇଟା ଖାଇବାନି, ଆମେ ଏଇଟା ଖାଇବା।
ଚକୋଲେଟ୍ ପୁଡିଂ। ତ ଦେଖନ୍ତୁ, ଭେରାଇଟି ଷ୍ଟାଇଲର ମାନେ ଚକୋଲେଟ୍ ବି ଅଛି ଏଠି, କେକ୍ ବି ଅଛି, ଆଇସ୍କ୍ରିମ୍ ବି ଅଛି।
ବାର୍ଥଡେ କେକ୍। ହଁ, ବାର୍ଥଡେ କେକ୍ ପୁରା କାହାର ବାର୍ଥଡେ ଅଛି?
ନା ନା।
ଅଲ୍ ଟାଇପ୍ର ଭେରାଇଟି ଆଇସ୍କ୍ରିମ୍ ବି ଅଛି ଦେଖନ୍ତୁ। ଓଡ଼ିଶା ବେକେରୀ ହାଉସ୍।
ଥାଉ ନା, ଥାଉ, ସେଟା କିଛି ଦରକାର ନାହିଁ। ହଁ।
ଆରବ, ତୁମେ କ'ଣ ଖାଇବ?
ଏଇଟା।
କୋଉଟା?
ଏଇଟା କେକ୍ଟା। ମୁଁ ଏଇ ଗିନା ବାଲାଟା ଖାଇବି।
କୋଉଟା?
ମୋର ଏଇ କୋ ବାଲାଟା, ପିଙ୍କ କଲର ଗିନା।
ରମ୍ବେଲ।
ଏଇଟା ନାନୀ।
ଓକେ।
ପିଙ୍କ କଲର ଗ୍ଲାସ।
କୁହ କୁହ କୁହ।
ଗ୍ଲାସ ଦିଅ।
ଗ୍ଲାସ।
ଗିନା ଦିଅ।
ଦେଖ, ଗ୍ଲାସଟା ଆଗେ ଦେଇଦିଅ, ଏଇ ଯେ କଲରଫୁଲ ଗ୍ଲାସଟା।
25 ଟଙ୍କା, 1.5 ଟଙ୍କା।
ବାପା, ପିଙ୍କ କଲରଟା।
ପିଙ୍କ କଲରଟା କହି ଦିଅ।
ପିଙ୍କ କଲରଟା।
10 ଟଙ୍କା ନାହିଁ, 50 ଟଙ୍କା।
ପାଟିରେ କଣ ପାଇଁ ହାତ ଦଉଛ? ଦିଶେ ବସ।
ଏଇଟା ତ କେକ୍ଟା, ବାର୍ଥଡେ କେକ୍।
ଯା ଯା।
ତ ମୁସ୍କାନ ମା, ତୁମର କୋଉଟା ଦେଖ।
ଆରେ, ଏଇଟା ପରା।
ବାବେଲ ଦେଇଦିଅ।
ଏଇଟା ଆରବର।
ମୋଟା ବଢିଆ ଅଛି।
ତୁମେ କଣ ଖାଇବ? ତୁମେ କଣ ଖାଇବ?
ମତେ ଯାହା ହେଲେ ବି ଚଳିବ।
ସାଧା ନା କଣ?
ଭେଜ୍ ଖାଇବ ନା ନନ୍ ଭେଜ୍ ଖାଇବ? ଭେଜ୍ କଟଲେଟ୍ ନା ଚିକେନ୍ କଟଲେଟ୍?
ନା।
Veg cutlet.
ଗୋଟେ ଦିଅ।
ଭେଜ୍ କଟଲେଟ୍ ଗୋଟେ ଦେଇଦିଅ।
ଗୋଟେ ଚାଖି ସାରା। ଅଧିକା ରାଗ ନା ମୁଁ।
ହେଇଗଲି ଆଉ ଭଲ ଲାଗିଥିଲା, କିନ୍ତୁ ଆମେ ଆସିଥିଲି ଖାଇଥିଲି।
ତ ବର୍ତ୍ତମାନ ଦେଖନ୍ତୁ, ଓଭେନ୍ ଭିତରେ ଦିଆଗଲା କିଛି ସମୟ ଗରମ ହେବା ପାଇଁ। ତ ତାପରେ ଆମର ଖାଇବା।
ପୁରା ଚିକେନଟା।
ଚିକେନଟା ଷ୍ଟାଇଲଟା କହୁଛି, ସେଇଟା ଭଲ।
ପୁରା ଚିକେନଟା।
ଆଜି ବହୁତ ସରିଗଲାଣି ନା?
ଆଜି
କେକା କେକା ରହି କେକା କେକା କରି।
ଆଜି ସଣ୍ଡେ ନା, ତାପରେ ଆଜି ଖାଇବା ଦିନଟା।
ଛୁଟି ବି ରହୁଛି ନା ସମସ୍ତଙ୍କର, ଯେତିକି ଛୁଟି ଥାଏ ସବୁ ମାନେ ଗାର୍ଡ଼ିଆନ ମାନେ ପିଲାମାନେ ବି ଆସିଥିବେ ପୁରା ବୁଲିବାକୁ। ରୋଲ୍ ଖାଇବ?
ଅପେକ୍ଷା ସେଇ କ୍ରିମଟା ଭଲ ଲାଗୁଛି।
କୋଉଟା?
ବଡ଼ଟା ମୋଟା ନା?
ନାଇଁ, ଝିଅଟା, ବାୱେଲଟା ଭଲ ଲାଗୁଛି।
ଭଲ ଲାଗେ।
ମସ୍ତ ଆଇଟମ୍ ସେଟା।
ମାନେ ସେଇଟା ଟେଷ୍ଟ ଲାଗୁଛି, ମାନେ ମୁଁ ଚାଖିବି ଯେ କୋଉଟା କେମିତି ଲାଗୁଛି।
କୋଉ ପିଜାଟା ଦେବି?
ଆମକୁ ଦିଅ ଚିକେନ ପିଜା।
ଚିକେନ ପିଜାଟା।
କଟଲେଟ୍ ଚିକେନ ପିଜା କେତେ?
ଗୋଟେ ଦିଅ।
ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କଟଲେଟ୍, ଭେଜ୍ କଟଲେଟ୍।
ତୁମେ ବନ୍ଦ କରତେ କହିଲ କି? ହେଁ, ବନ୍ଦ କରିବ କହିଲ କି? ହେଁ, ସେ ବନ୍ଦ ହେଇଯିବ କହିଲା। ଆଉ ଚାଲିବନି। ତୁମେ ନ ଗଲା ପରେ ସେ ଆଉ ଚାଲିବନି।
ବଢ଼ିଆ ଟେଷ୍ଟ।
ଭଲ ଲାଗେ ନା, ମୁଁ ଖାଇବି।
ଆଉ ଦିନ ଆସିଲା।
ତ ବର୍ତ୍ତମାନ ଦେଖନ୍ତୁ, ରିଙ୍କି ଟେଷ୍ଟ କରିବେ, କେମିତି ଲାଗୁଛି କହିବ। ହଁ।
କହିବିନି।
କହିବନି?
ଏଇଟା ରଖିଦିଅ ସେଠି। ଦଉଛି, ଗରମ ବହୁତ। ଉଠିବ ମାମା, ଦଉଛି।
ଆର କେମିତି ଟେଷ୍ଟ?
ଖାଇବ, ଦେଖ ରାଗ ଲାଗୁଛି ଟିକେ ଦେଖିକି।
ନା ନା, ଏଇଟା ରାଗ।
ଏତେ ନାହିଁ।
ଏଇଟା ଠିକ ଅଛି।
ଭଲ ଲାଗୁଛି।
ଗୋଟେ ଗୋଟେ ମସଲାଟା ରାଗ ଲାଗେ।
ମତେ ଖାଲି ମସଲା ତ ଦେଇଦେବ।
ନା, ବାଛିକି ଦଉଛି ନା।
ହଁ, ହେଲା।
ତୁମେ ୱେଟ୍ କର, ତୁମ ପିଜା ଆସିଲେ ଖାଇବ।
ଆମର ଆସିବ ଚିକେନ ପିଜା, ଆମେ ଅର୍ଡ଼ର ଦେଇଛୁ। ତ ଦେଖିବା ଚାଲନ୍ତୁ ହେଲା କି ନାହିଁ।
ଖା ବୁଲ।
ନା, ସେଟା ବାହାରୁ ଆଗ ଥର ନେଇଥିଲୁ, ଜମା ଖାଇଲୁନି।
କ୍ରିମଟା ଆହୁରି ଅଛି। ଯାଉନ, ପିଟିବେ ବାବା, ପଳେଇ ଆସ।
ତୁମେ ସେଟା ଖାଇସାରିଲ?
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଓଭେନରୁ ବାହାର କରିସାରିଲେ ଭାଇ ଆମର। ତ ବର୍ତ୍ତମାନ ତାକୁ କାଟିକି କେମିତିକା ପିସ୍ ପିସ୍ କରୁଛନ୍ତି। ଟିକେ ସସ୍ ଦେଲନି।
ଦରକାର ନାହିଁ।
ଦରକାର ନାହିଁ।
ଆଉ କିଛି ପଇସା ଦେଇଦିଅ।
ଧର।
ଆଉ ଏକ୍ସଟ୍ରା ସସ୍ ଖାଇବ କି?
ଥାଉ ଥାଉ, ମାନେ ଇଏ କରିସାରନ୍ତୁ, ଖାଇସାରନ୍ତୁ, ତାପରେ ଯଦି ଦରକାର ହବ କହିବ।
ସ୍ମେଲ୍ ବଢିଆ ହଉଛି, ଖାଲି ଶୁଙ୍ଘିଗଲା, ଆଉ ଖାଇବାର ନାହିଁ।
ଆଉ ମାଗିଲେ।
ଆରେ, ତୁମେ ଜାଗା ଖାଇସାର।
ସିଏ ଟିକେ ମାନେ ଚିକେନ କଣ ଇଏ କଣ ଆଇଁଷ ଲୋକ। ଗରମ ବହୁତ ହଉଛି।
ଆଉ ଓଭେନଟାରେ ଦିଆ ହେଇଥିଲା, ଆଉ ଗରମ।
मम्मी, एक बार दो ना।
ଭଲ ଲାଗୁଛି ନା?
ଥିଲା।
ମୁଁ ଖାଇବିନି, ତୁମେ ଖାଇଦିଅ। ଏଇଟା ଆରବ ପାଇଁ ପୁରାଟା ହେଲା।
ମାମୁଁ ଖାଇବେନି? ମୁଁ କହିଲି ନା। ମାମୁଁ ଖାଇବେନି? ମୁଁ କହିଲି ନା। ନା, ମାମୁଁ ଖାଇବେନି? ମୁଁ କହିଲି ନା।
କିନ୍ତୁ ଚିନ୍ତା ପଡ଼ିଲା, ମାମୁଁ ଖାଇବେ ନା?
ଖାଇବେ ତ।
କିଏ ଦେବ? ତମେ ତ ଖାଇଦଉଛ।
ତୁମେ ତ ସବୁ ଖାଇଛି ନା ଆଉ।
ଏ ହଁ, ଆମେ ଜାଣିନୁ ସେଟା।
ନଟ୍ସ।
ଅଳ୍ପ ଖାଇଦିଅ।
ଏଇଟା ନେବ ନା ଏଇଟା ନେବ? ଏଇଟା ନେବ ନା ଏଇଟା ନେବ ମାମା?
ଏଇ ବାଲା ସାର୍ ନାହିଁ।
ତୁମେ ଏଇଟା ନେବ ନା?
ଏଇ ବାଲା ସାର୍ ନାହିଁ।
ନା।
ଏଇଟା ତ ସେଇଟା ସାରଟା ସେଇ ବାଲା ଏଇଟା।
ଭଲ ଲାଗୁଛି। ତୁମର ତ ଚିକେନ ନାହିଁ, ଆଉ ଖା।
Please, please.
ସେଟା କ'ଣ ପ୍ଲିଜ୍ ପ୍ଲିଜ୍, ମାନେ ସେଟା କ'ଣ? ସେଟା ଛୋଟ ଛୁଆ ଖାଇନି। ନେ, ତୁମେ ଖା। ନା, ସେ ଖାଇବନି।
ଧର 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 ଧର।
ସେଟା ଦେଖିବା ଦରକାର ନାହିଁ।
ହେଲେ ଛୋଟ ଛୁଆମାନେ ଖାଆନ୍ତି।
ନା, ଅଲଗା ଦେଖୁଛୁ ପୁରା ସିଟଟା। ଦେଖ, ସେଇଟା ପୁରା ସିଟ୍।
ସେଟା ଓଭେନ।
ଦେଖ।
ଆର ହଁ, ଦେଖେଇଲ, ଲାଷ୍ଟରେ ସେଇଟା ଦେଖେଇଦେଲ।
ଦେଖ।
ମୁଁ ଜାଣିଛି।
କଣଟା?
ପ୍ଲାନିଂରେ ନେଲା, କହିଲା ନା ମୁଁ ସେଇଟା ଦେଖଉନି।
ନିଅ।
ଦେଖ, ମେସିନଟା ଲାଗିଛି। ତାପରେ କହୁଛି ଦେଖ ତଳେ ଅଛି।
ଦାଗ ଲାଗୁଛି ମାମା।
ଫିନିଶ ଆଜକା ପାଇଁ।
ରୁହ, ତାଙ୍କୁ ଥରେ ଦେଇଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇସାରିଲୁ ପିଜା। ତ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଏଠି ଦିଅନ୍ତି ପିଜା। ତ ବେତନଟିରେ ଆମର ଏଇଟା। ତ ଆପଣମାନେ ବି ବେଳେ ଆସି ଟ୍ରାଏ କରନ୍ତୁ, ବହୁତ ଭଲ ଆଉ ବହୁତ ସୁନ୍ଦର ଏଠି ପିଜା ମିଳେ ଆମର ବେତନଟି ଏଠି ବସଷ୍ଟାଣ୍ଡରେ। ତ ଦେଖିପାରୁଥିବେ, ଏଇଟା ତ ଦେଖେଇଥିଲି ଆପଣଙ୍କୁ ଓଡ଼ିଶା ପିଜା। ତ ବହୁତ ସୁନ୍ଦର ଲାଗେ ପିଜା। ସବୁ ରକମ ପିଜା ମାନେ ଆଭେଲେବୁଲ୍ ଅଛି। ପନିର ପିଜାଠୁ ଆରମ୍ଭ କରି ଭେଜ୍ ପିଜା, ଚିକେନ୍ ପିଜା, ସବୁ ପିଜା ଆଭେଲେବୁଲ୍ ଅଛି। ତ ଆପଣମାନେ ଥରେ ଆସନ୍ତୁ ଏବଂ ଟ୍ରାଏ କରିକି ଯାଆନ୍ତୁ।
ବହୁତ ସୁନ୍ଦର ଲାଗୁଛି ସତରେ।
ତ ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିଛୁ ସବୁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ରିଙ୍କି, ମୁଁ, ମୋ ନାନୀ, ମୁସ୍କାନ ମା, ଆମେ ସମସ୍ତେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବୁ। ତ ଚାଲନ୍ତୁ ଦେଖିବା।
ପୁରା ଜରିରେ ଧର, ଟିକେ ଇଏ ହେଲା ପରେ ଖାଇବ। ଏଇଟା ଖାଇପାରିବେନି।
ଗୋଟେ ପଲିଥିନ୍ ଭାଇ ଦିଅ। ବହୁତ ଥଣ୍ଡା ଅଛି ନା, ଟିକେ ପରେ ଖାଇବ। ବହୁତ ଥଣ୍ଡା ଲାଗୁଛି, ପୁରା ଟାଇଟ୍।
ଲିଚିଟା ଭଲ ନା, ସେ ଲିଚିଟା ଭଲ। ଏଇଟା କେତେ ବାଲାଟା?
କ'ଣ ଲୋ ନେଲନି?
ଏଇଟା ନୂଆ ଆସିଛି, ବହୁତ ଭଲ ଲାଗିବ। ନାନୀ ଖାଇଥିଲା ନା।
ଦେଖନ୍ତୁ କେତେ ଭେରାଇଟିର ଆଇସ୍କ୍ରିମ୍। ସେଟା ନେବା କି ସୋଇ ଲିଚୁ?
40 ଟଙ୍କା ଭାଇ। 40 ଟଙ୍କା।
40 ଟଙ୍କା ଲେଖା ହେଇଛି ଏଇଟା ଭାଇ।
ଏଇଠି ଦେଖୁନ।
ଏଇଟା, ହଁ, 40।
40। କି ଦୃଷ୍ଟି ଶକ୍ତି ଚାଲିଗଲା।
ନା, ଏଇଟା ପୁରା ଜଣା ପଡୁନି।
ନା, ସେଟା ଲେଖା।
ଏଇ ଯୋଉ ପେପର ବୋର୍ଡ ତାର ଆସେନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବେତନଟି ବଜାରରେ ଆମର କାମ ସରିଗଲା। ତ ଆପଣମାନେ ତ ଦେଖିଲେ, ପିଜା ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ତ ଅନ୍ୟାନ୍ୟ କାମ ସବୁ ଆମର ସରିଗଲା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଘରକୁ ଯିବା। ରାତି 9ଟା 10ଟା ହେଲାଣି। ତ ଫ୍ରେଣ୍ଡସ୍, ରହୁଛେ। ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଦେବେ। ତ ଫ୍ରେଣ୍ଡସ୍, ରହୁଛେ। ଜୟ ଜଗନ୍ନାଥ।